ଆଜି ଦେଖିପାରୁଥିବେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ଆଗରେ ବହୁତ ଭିଡ଼ ଅଛନ୍। ଏମାନେ ସବୁ ହଉଛନ୍ ମିଶନ ଶକ୍ତିର ବ୍ୟାଙ୍କ ମିତ୍ର କହୁନ୍, ସିଆରପି କହୁନ୍, କୃଷି ମିତ୍ର କହୁନ୍, ଏମାନେ ସମସ୍ତେ ଆସିଛନ୍ ନିଜ ନିଜର ହକ୍ ଦାବି ଜଣାବାର୍ ଲାଗି। 5 ମାସ ହେଲାନ ଏମାନଙ୍କର ଦରମା ନାଇଁ ମିଲବାର୍। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରୋତ୍ସାହନ ରାଶି ମିଲୁଛେ ସେଟାକେ ଦରମା ଦିଆଯିବ ବୋଲିକରି ଦାବି କରୁଛନ୍। ଜିଲ୍ଲାପାଳ ଯେହେତୁ ନାଇଁନ, ଅତିରିକ୍ତ ଜିଲ୍ଲାପାଳକେ ଭେଟିକିରି ଦାବିପତ୍ର ଦେଇ ସାରିଛନ୍। ସିଧା ଆଲୋଚନା କର୍ମା, ସଂଘର କର୍ମକର୍ତ୍ତା ବି ଅଛନ୍। ଆପଣମାନଙ୍କର ମୁଖ୍ୟ ଦାବି କାଣା ରହିଛି?
ସାର୍, ଆମର ମୁଖ୍ୟ ଦାବି ଗୋଟେ ଖାଲି, ଆମର ଇନସେଣ୍ଟିଭକୁ ବନ୍ଦ କରି ଆମକୁ ଫିକ୍ସ ସାଲାରୀ କରା ଦିଆଯାଉ।
କାଏଁଥିର୍ ଲାଗି ଆପଣ ସାଲାରୀ ଦାବି କରୁଛନ୍? ଅସୁବିଧା ହେଉଛି ପ୍ରୋତ୍ସାହନ ରାଶିରେ?
ପ୍ରୋତ୍ସାହନ ରାଶିରେ ଅସୁବିଧା ପ୍ରାୟତଃ ସବୁ ଭଉଣୀମାନଙ୍କର ସମାନ SHG ନାଇଁନ ତ କାଟା 5ଟା ହେଲେ କାଟା 8ଟା, କାଟା 15ଟା, କାଟା 20ଟା, ସମସ୍ତେ ସମାନ ସାଲାରୀ ପାନ୍। ଯିଏ 5ଟାରେ ବି ଘାଣ୍ଟି ହେବା, ତାର ମାନେ ମାସ ଯାକ ସେ 20ଟାରେ ବି ସେ ସମାନ ସାଲାରୀ ପାଇବେ। ସମାନ ସାଲାରୀ ମାନେ ଯିଏ 5ଟାରେ କାମ କରବା ତ ସେ ବହୁତ କମ୍ ଟଙ୍କା ପାଇବା, ଯିଏ 20ଟା SHGରେ କାମ କରବା ତାରଟା ଟିକେ ଅଧିକା ହେବା। ଏଇଟା ଏତ୍କି ଯେ ମା ମାନେ ଯେନ୍ ଆମର ସବୁବେଳେ ଯେନ୍ ସମସ୍ତେ ଆମେ ଯେନ୍ ଫିକ୍ସ ସାଲାରୀକେ ସମସ୍ତେ ଅପେକ୍ଷା କରିଥିଲୁ ଯେ ଇ ମାସରେ ଆସିଲେ ଏଇ ଟଙ୍କାଟା ଆମେ ଆମର ଘର ପରିବାରରେ ଲଗାମୁ, ସେ ଟଙ୍କାଟା ଆମେ ନେଇ ପାଇପାରୁ। ଯଦି କୌଣସି ହାଲତରେ ଯଦି କୌଣସି ଅସୁବିଧା ହେଲା, ସେ ମା ଯଦି କେନକେ ବାହାରକେ ଯାଉଛେ ତ ସେ ଜାଗାରେ ସେ ମାସର ଆଉ କିଛି ଟଙ୍କା ସେ ପାଇ ନି ପାରେନ। ଆମର ଫିକ୍ସ ସାଲାରୀ ହେବାର ଦ୍ୱାରା ମା ମାନେ କହିପାରିବେ ଯେ ଆମର ଫିକ୍ସ ସାଲାରୀ ମାସ ଏଇ ଦରମା ପାଇମୁ ଆମେ। ତ ସେ ଦରମାରେ ଆମର ବୋନସ୍ ଟଙ୍କା କିଛି ଗୋଟେ ଫିକ୍ସ କରାଯାଉ ଯେ ଯେନ୍ ମାଟା ଅଧିକା କାମ କରବା ତାର ବୋନସ୍ ରାଶି ସେ ଜାଗାରେ ଜଏଣ୍ଟ କରାଯାଉ। ଆମେ ସେତିକି।
କିନ୍ତୁ ଆପଣମାନେ ଆଜି ଆସିକିରି ଦାବିପତ୍ର ଦେଇଛନ୍, ରାଜ୍ୟ ସରକାରଙ୍କର ଯେନ୍ ମନ୍ତ୍ରୀମାନେ ରହିଛନ୍ ସେମାନଙ୍କର ସାଙ୍ଗେ କିଛି ଆଲୋଚନା ହେଇଛି?
ହଁ, ଆମେ ବାରମ୍ବାର ଯାଇଛୁ ଆଉ ସମସ୍ତଙ୍କର ସାଙ୍ଗେ ମନ୍ତ୍ରିମଣ୍ଡଳ ସାଙ୍ଗେ ଆଲୋଚନା ବି କରିଛୁ। ଆମର ଯେତେବେଳେ ବି ଆମେ ଡେପୁଟି CM ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇଛୁ, ସେତେବେଳେ ସେ ସବୁବେଳେ ଆମକେ ଗୋଟେ କଥା କହିଛନ୍, ତମର ଲାଗି କିଛି ଯାହା ହେଲେ ବି ଗୋଟେ ଖୁସି ଖବର ଆସବା ହେଲେ।
ତ ଦେଖୁନ୍, ମନ୍ତ୍ରୀ ସ୍ତରୀୟ ବି ଯାଇକିରି ମନ୍ତ୍ରୀ ଲେଭେଲକେ ଯାଇକିରି ବି ଆଲୋଚନା କରିଛନ୍, ଆଜି ଦାବିପତ୍ର ଦେଇଛନ୍। କେନ୍ ମାନେ ସବୁ ସାମିଲ ହେଇଛନ୍ ଏଥିରେ?
ଆମେ GPLFରେ ଯେତେ 6 ଗୋଟି କର୍ମଚାରୀ ଆମେ ମିଳିତ ଆକାରରେ ଆମେ ଦଉଛୁ ଆଜ୍ଞା। ଆମର MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP। ଆଉ ଆମେ ସମସ୍ତେ ଯେତେବେଳେ ଫାଷ୍ଟରୁ ଆମର ଫିକ୍ସ ସାଲାରୀ ଥିଲା, ଆମେ GPLFରୁ ଏକା ସମସ୍ତେ ଆମେ ମିଶିକରି ସାଲାରୀ ନେଉଥିଲୁ। ଆଉ ଏବେ ଯେନ୍ ଗୋଟେ ଇନସେଣ୍ଟିଭ ଆକାରରେ ଦେଲେ, ଏଥି ଆମେ ବହୁତ ପ୍ରୋବ୍ଲେମର ଫେସ୍ କରବାକେ ପଡୁଛେ। ଆଉ ଯାହାର ଯଦି ବି କିଛି ଗୋଟେ ମେଡିକାଲ ଇସ୍ୟୁ ହେଲା କି କିଛି ସେ ଯଦି ଆବସେଣ୍ଟ ରହିଲା, ସେ ପାରିଶ୍ରମିକଟା ଆଉ ସେ ମନ୍ଥରେ ନେଇ ପାଇପାରେ, ଯେହେତୁ ଆମର ଇନସେଣ୍ଟିଭ। ଆଉ ଯେହେତୁ ଆମେ ଧରୁନ୍ ଆମର କେସ୍ ବୁକ୍, ଲେଜର କି ଯେନ୍ ବି କାମ ହଉ, ସେଟା ଆମେ ନିଜେ ଲେଖୁଛୁଁ। ଯଦି ଯେନ୍ ମନ୍ଥରେ ଆମେ ଆବସେଣ୍ଟ ଅଛୁଁ, ନେକ୍ସଟ ମନ୍ଥରେ ଆମେ ସେଟାକେ କମ୍ପ୍ଲିଟ୍ କରମୁ। କିନ୍ତୁ ଯେନ୍ ମନ୍ଥରେ ଆମେ ଆବସେଣ୍ଟ ହଉଛୁ, ତାର ବି ଆମକୁ ପାରିଶ୍ରମିକ ନେଇ ପାଇପାରୁ। ତାର ସାଙ୍ଗେ ଦିଦି ଯେନ୍ତା କହିଲେ, ଯେନ୍ ମାନେ ତାମାନେ କମ୍ SHGରେ ଅଛନ୍, ସେମାନଙ୍କର ବହୁତ କମ୍ ଟଙ୍କା ତାମାନେ ପାଇବେ, ଯେନ୍ଟା କି ଆମର ଯେନ୍ ଫିକ୍ସ ସାଲାରୀ ଥିଲା ତାରନୁ ବି ବହୁତ କମ୍। ଆଉ ଗୋଟେ ଏବେ ଆମକୁ ବହୁତ ବି ଲାଜ ଲାଗୁଛେ ଯେ ଆମକୁ ଯଦି ଗୋଟେ କିଏ କୋଶ୍ଚିନ୍ ପଚରାବା ଯେ ତୁମେ କେତେ ଟଙ୍କା ଦରମା ପାଉଛ ବୋଲି, ତ ତାର ରିପ୍ଲାଏ ଆମର ପାଖେ ନେଇନ। ଆମେ କେନ୍ ମନ୍ଥରେ କେତେ ଟଙ୍କା ପାଇମୁ, ଆମର ତାମାନେ ସାଲାରୀଟା କାଣା, ଆମର ପାରିଶ୍ରମିକଟା କାଣା, ସେଟା ବି ଆମେ ଏଛିନ୍ ଜାନି ବି ନେଇ ପାରବା ଯେ ଆମେ କେନ୍ ମନ୍ଥରେ କେତେ ଟଙ୍କାଟା ପାଇମୁ କି ନେଇ ପାଉ, ଏଇଟା ବି ଆମେ ଜାନି ପାରବା। ସେଥିଲାଗି ଆମେ ବାରମ୍ବାର ଯେନ୍ ଦିନ ଏଇ ଲେଟରଟା ବାହାରିଲା, ସେଦିନ ଆମେ ଜିଲ୍ଲାପାଳ, ତାପରେ ଆମର ଉପମୁଖ୍ୟମନ୍ତ୍ରୀ ଆଉ ଯେତ୍କି ବି ଆମର ବିଭାଗୀୟ କର୍ମଚାରୀ ମାନେ ଅଛନ୍, ସମସ୍ତଙ୍କ ଦ୍ୱାରସ୍ଥ ବି ହେଇଥିଲୁ, ସମସ୍ତଙ୍କୁ ଲିଖିତ ଆକାରରେ ବି ଜଣେଇଥିଲୁ, କିନ୍ତୁ ତାର ସମାଧାନ ଏପର୍ଯ୍ୟନ୍ତ ବି ନେଇ ହେଇପାରିଲା। ଆଉ ଆମର ଏଇ ଗଣପର୍ବ ନୁଆଁଖାଇରେ ବି ଆମେ ତାମାନେ ବିନା ପାରିଶ୍ରମିକରେ।
ଆପଣମାନେ ଦରମା ନେଇ ପାଇ ନୁଆଁଖାଇରେ?
ଆଜ୍ଞା, ନେଇ ପାଇବାର। ଆମେ ଅଲ୍ ଓଡ଼ିଶା କେହି ବି ଆମେ ନେଇ ପାଇବାର। ଆମର ନ୍ୟୁ ଫାଇନାନ୍ସିଆଲ ଇୟର ଆମର ଏପ୍ରିଲରୁ କେହି ବି ନେଇ ପାଇବାର।
ଦୁଃଖର କଥା ଦେଖୁନ୍, ଗଣପର୍ବ ନୁଆଁଖାଇରେ ବି ମାନେ ଦରମା ନେଇ ପାଇପାରି, 5 ମାସ ହେଲାନ ଦରମା ନେଇ ପାଇବାର। ତ ହେଥିର୍ଲାଗି ଭିନ୍ନ ଭିନ୍ନ ଦାବିକେ ନେଇକରି ଆଜି ଶହ ଶହ ସଂଖ୍ୟାରେ ମାନେ ଆସିକରି ଜିଲ୍ଲାପାଳଙ୍କର ଅଫିସକେ ଆଇଥିଲେ, ଦାବିପତ୍ର ଦେଇଛନ୍। ତ ବାରମ୍ବାର ଆଲୋଚନା ହଉଛେ, ବୈଠକ ହଉଛେ, ହେଲେ ଇମାନଙ୍କର ସମସ୍ୟାର ସମାଧାନ ନାଇଁ ହେବାର, ଦାବି ପୂରଣ ନାଇଁ ହେବାର। ତ ଯେତେ ଜଲ୍ଦି ହେବା ସରକାର ଏତାର ଉପରେ ପଦକ୍ଷେପ ନେବାର କଥା। ଯେହେତୁ ଗ୍ରାଉଣ୍ଡ ଜିରୋରେ ଏମାନେ କାମ କରୁଛନ୍, ଏମାନଙ୍କର ଦାବି ପୂରଣ ଲାଗି ସରକାର ବହୁତ ଜଲ୍ଦି ପଦକ୍ଷେପ ନେବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଫି ଦିନ।